କହି କହି ପ୍ରଶାସନ ଶୁଣିଲାନି, ଶେଷରେ ବାଧ୍ୟ ହୋଇ ପୋଲ ଉପରେ ବାଉଁଶ ବ୍ୟାରିକେଡ୍ ତିଆରି କଲେ ଗାଁ ଲୋକେ। ଆଉ କେତେ ଅଘଟଣ ଦେଖିଥାନ୍ତି ସେମାନେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନଳଗଜା ଗାଁ ଅମରଦା ରାସ୍ତା ନଳଗଜା ପୋଲ ବ୍ୟାରିକେଡ୍ ନଥିବାରୁ ବାରମ୍ବାର ସେଠି ଦୁର୍ଘଟଣା ଘଟି ଚାଲିଛି। କେବଳ ଗତ 10 ଦିନ ମଧ୍ୟରେ ତିନୋଟି ଗାଡ଼ି 40 ଫୁଟ ପୋଲ ଉପରୁ ତଳକୁ ଖସି ପଡ଼ି ଅନେକ ଗୁରୁତର ହୋଇଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୂର୍ତ୍ତ ବିଭାଗର ନିଦ ଭାଙ୍ଗି ନଥିଲା କି ବ୍ୟାରିକେଡ୍ ନିର୍ମାଣ ପାଇଁ କିଛି ବି ପଦକ୍ଷେପ ନିଆଯାଇନଥିଲା। ତେଣୁ ବ୍ୟାରିକେଡ୍ ତିଆରି ପାଇଁ ନିଜେ ଅଣ୍ଟା ଭିଡ଼ିଲେ ନଳଗଜାର ବାବା ଭୂତେଶ୍ୱର ୟଙ୍ଗ ଷ୍ଟାର କ୍ଲବର କର୍ମକର୍ତ୍ତା କେଶରୀପାଳ କ୍ଲବ ସଭାପତି ଏବଂ ଅନ୍ୟ ଯୁବସାଥୀ। ଦୁର୍ଘଟଣାସ୍ଥଳ ନଦୀ ପୋଲ ଉପରେ ନିଜ ଉଦ୍ୟମରେ ବାଉଁଶ ବ୍ୟାରିକେଡ୍ ତିଆରି କରିବା ସହିତ ପତାକା ମାରି ସେହି ସ୍ଥାନରେ ଗାଡ଼ି ଧୀରେ ଚଳାଇବାକୁ ଚାଳକମାନଙ୍କୁ ଅନୁରୋଧ କରିଥିଲେ। ତେବେ କ୍ଲବର ସଦସ୍ୟମାନଙ୍କର ଏଭଳି ମହତ୍ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ତ ଗାଁ ଲୋକେ ଶେଷରେ ନିଜେ ଆଗକୁ ଆସିଛନ୍ତି ଏବଂ କେମିତି ବାଉଁଶ ବାଡ଼ ତିଆରି କରିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। କାହିଁକିନା ଯେତେବେଳେ ପ୍ରଶାସନ ଶୁଣିଲାନି, ପୂର୍ତ୍ତ ବିଭାଗ ଏ ଦିଗରେ ଧ୍ୟାନ ଦେଲା ନାହିଁ ବାରମ୍ବାର ଦାବି ସତ୍ତ୍ୱେ, ସେଥିପାଇଁ ଗାଁ ଲୋକେ ନିଜେ ଆଗକୁ ଆସିଲେ। କାହିଁକିନା ଇଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଯେଉଁ ଦୁର୍ଘଟଣାଟି ଘଟିଥିଲା, କେମିତି ଗାଡ଼ିଟି କାରଟି ପୋଲ ତଳକୁ ଖସି ପଡ଼ିଛି ଏବଂ ଅନେକ ଏଥିରେ ଗୁରୁତର ମଧ୍ୟ ହୋଇଛନ୍ତି। ଇଏ ମରଣ ଯନ୍ତା ପାଲଟିଛି ଏବଂ ସେଥିପାଇଁ ଏ ସବୁର ପ୍ରତିକାର ପାଇଁ ଏମାନେ ପଦକ୍ଷେପ ନେଲେ। ଯେତେବେଳେ ପ୍ରଶାସନ ଶୁଣୁନି, ସେତେବେଳେ ସ୍ଥାନୀୟ ଲୋକେ କରିବେ ତ କରିବେ କ'ଣ? ସେଥିପାଇଁ ବାଉଁଶ ବ୍ୟାରିକେଡ୍ ସେମାନେ ଏଠି ତିଆରି କରିଦେଇଛନ୍ତି। କିନ୍ତୁ ଏହା ପ୍ରକୃତରେ କେତେ ସୁରକ୍ଷିତ ରହିବ, ଏ ଦିଗରେ ପୂର୍ତ୍ତ ବିଭାଗ, ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ନିଶ୍ଚିତ ଭାବରେ ଦେବାର ଆବଶ୍ୟକତା ରହିଛି। କାହିଁକିନା ଇଏ ପୋଲ ଉପରେ ଯେତେବେଳେ ବାଉଁଶ ବାଡ଼ ଦିଆଯାଇଛି, ଇଏ ବି ସୁରକ୍ଷିତ ନୁହେଁ। ସ୍ଥାନୀୟ ଲୋକେ ଯଦିଓ ଆଗକୁ ଆସି ଏ କାମ କରିଛନ୍ତି, କିନ୍ତୁ ଏଠି ପ୍ରଶାସନର ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପର ଆବଶ୍ୟକତା ରହୁଛି। ଏବଂ କାହିଁକି ପ୍ରଶାସନ ଏତେ ଦିନ ହେଲା ଏ ଦିଗରେ ଆଖି ବୁଜି ଦେଇଛି, ତାକୁ ନେଇ ବି ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ବାରମ୍ବାର ଏଠି ଆପଣ ଦେଖନ୍ତୁ ଯେ ଗାଡ଼ି କେମିତି ତଳକୁ ଖସି ପଡ଼ିଛି ପୋଲ ତଳକୁ ଏବଂ ସେଥିରେ କିଛି ଲୋକ ଗୁରୁତର ମଧ୍ୟ ହୋଇଥିଲେ। ତ ଏଭଳି ଦୁର୍ଘଟଣା ଗୋଟେ ଦିନ ନୁହେଁ, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କିନ୍ତୁ ଗୁହାରି କରି କରି ଲୋକେ ଥକି ଯାଇଛନ୍ତି ଯେ ଏଠି ଏକ ବ୍ୟାରିକେଡ୍ ତିଆରି ହେଉ, ସାଇଡ୍ ୱାଲ୍ ତିଆରି ହେଉ, ସେଫ୍ଟି ୱାଲ୍ ତିଆରି ହେଉ, କିନ୍ତୁ ପ୍ରଶାସନ ଏ ବାବଦରେ ପୁରାପୁରି ଆଖି ବୁଜି ଦେଇଛି, ନୀରବଦ୍ରଷ୍ଟା ସାଜିଛି। ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଉତ୍କଳ କେଶରୀ ପାଲ ଆମ ସହିତ ରହିଛନ୍ତି, ଯୁବ ସ୍ୱେଚ୍ଛାସେବୀ। ଉତ୍କଳ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରଶାସନ ପ୍ରକୃତରେ କାହିଁକି ଏ ବାବଦରେ ଆଖି ବୁଜିଦେଲା? ଆପଣମାନେ କେତେ ଥର ୟାକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଏବଂ ତାପରେ ଆମେ ସାଧୁବାଦ ଦେଉଛୁ ଆପଣଙ୍କୁ ଯେ ଆପଣମାନେ ନିଜେ ଆଗକୁ ଆସିଛନ୍ତି ଏବଂ ଏ ବ୍ୟାରିକେଡ୍ ନିର୍ମାଣ କରିଛନ୍ତି। ଇଏ ପୁରା ଘଟଣା କ'ଣ ଥିଲା ପ୍ରକୃତରେ?
ମ୍ୟାଡ଼ାମ ନମସ୍କାର। ପ୍ରଥମେ ଆମର ଯୋଉ ଯେତେବେଳେ 17/12/2025 ତାରିଖରେ ପ୍ରଥମେ ଗୋଟେ ବରଯାତ୍ରୀ ନେଇକି ଯାଉଥିଲା ବୋଲେରୋ, ୱେଷ୍ଟ ବେଙ୍ଗଲରୁ ଯାଉଥିଲା ଆମର ରାସନପୁର ବ୍ଲକର ଝାଟିଗଡା ଜିପିକି। କିନ୍ତୁ ସେଠି ପ୍ରଥମେ ସିଏ ରାତି ପ୍ରାୟ 10ଟା ପାଖାପାଖି ଗଳି ପଡିଲା। ତାପରେ ଆମେ ସେଇଦିନ ହିଁ ପ୍ରଥମେ ଜଣାଇଲୁ ହଉଛି ଆମର ପୂର୍ତ୍ତ ବିଭାଗକୁ, କିନ୍ତୁ ପୂର୍ତ୍ତ ବିଭାଗ ଆସିଲେ, ଦେଖିଲେ, କିନ୍ତୁ କିଛି କାମ କଲେ ନାହିଁ। ପୁଣି 25 ତାରିଖ ଦିନ ଗୋଟେ ବାଇକ୍ ବାଲା ଗଳି ପଡିଲେ। ସେ ତାପରେ ତାଙ୍କୁ ସିଏ ବି ସେଥିରେ ପୁରା ଗୁରୁତର ଆହତ ହେଇଥିଲେ। ସେ ଘଟଣା ଜଣାଇଲୁ, ବାରମ୍ବାର ଗଲୁ, ଗାଁ ଲୋକ ବି ଆମେ ତାଙ୍କୁ ଲେଖିକି ପିଟିସନ ଦେଲୁ। ସେ ରାସ୍ତା କାମ ବି ଚାଲିଛି ଏବେ ବି, କିନ୍ତୁ ସେଠି ଅଲରେଡି ରାସ୍ତା କାମ ସରିକି ପଳେଇଛନ୍ତି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି କି ତାଙ୍କୁ ଯେତେ କହିଲା ପରେ ବି ସେମାନେ କିଛି ଆସିଲେ ନାହିଁ କି କିଛି ଶୁଣିଲେ ନାହିଁ। ପୁଣି ଆଜ୍ଞା 27 ତାରିଖ ଦିନ ରାତି ଭୋର ଭୋର ଗୋଟେ ଆଜ୍ଞା ବୋଲେରୋ ପୁଣି ପଡିଗଲା ସେ ଭିତରକୁ। ତାପରେ ଆଜ୍ଞା ମାନେ କଣ ହେଲା କି ଯୋଉ ଯେତେବେଳେ ପଡୁଛି ତାଙ୍କୁ ଆମେ ଜଣାଇଲା ପରେ ଧରାଯାଉ ଆସନ୍ତୁ କି କରନ୍ତୁ। କାଲି ଆମେ ଯେତେବେଳେ ସମସ୍ତେ ବାହାରିଲୁ, ଯେ ଗାଁ ପିଲା ସମସ୍ତେ ବାହାରିକି ଗଲୁ, ଯେ ଯାଇକି ବାଉଁଶ କାଟିକି ବାରିକେଡ ବନେଇଲୁ, ସେତେବେଳେ ଆସିକି ସେମାନେ ଆହୁରି ଆମକୁ କହିଲେ କି ଏଠି ବାରିକେଡ କାହିଁକି ତମେ ବନାବନି କରୁଛୁ, ଆମେ କରିଦବୁ ସିମେଣ୍ଟରେ। କିନ୍ତୁ ସେଠି ଆଜ୍ଞା ମାନେ ପୂର୍ବରୁ ଥିଲା ହଉଛି ଲୁହା ଜିଆଇ ରେ, ଆମର ଜିଆଇ ରେ ଥିଲା ହଉଛି ବାରିକେଡ। ସେ ବ୍ୟାରିକେଡ ସବୁ କଣ କୁଆଡେ ଯାଇଛି, କିନ୍ତୁ ସେ ବାରିକେଡ ବି ବର୍ତ୍ତମାନ ନାହିଁ। ତେଣୁ ଆଜ୍ଞା ସେମାନେ ଗୋଟେ ଆମେ କାଲି କରିସାରିଲା ପରେ ଆସିକି ଦିନ ଆମେ ସକାଳ 8ଟାରେ କଲୁ।
ଆପଣ କହୁଛନ୍ତି ଯେତେବେଳେ ଲୁହାର ବ୍ୟାରିକେଡ କରାଯାଇଥିଲା ସେତେବେଳେ ତାର ରକ୍ଷଣାବେକ୍ଷଣ ସେମିତି କରାଗଲା ନାହିଁ ବୋଧହୁଏ, ସେଥିପାଇଁ ବ୍ୟାରିକେଡଟି ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା, ରକ୍ଷଣାବେକ୍ଷଣ ଟୋଟାଲି ନାହିଁ ଆଜ୍ଞା।
ଟୋଟାଲ ନଥିଲା ବୋଲି ସେଗୁଡାକ ଭାଙ୍ଗି ଯାଇଛି ଏବଂ କିଛି ଲୋକ ବି ନେଇଯାଇଛନ୍ତି, କୁଆଡେ କଣ ହଜିଗଲା, ଇଏ ଗଲା, ଏମିତି ହେଇଗଲା ସବୁ ଜିନିଷ।
ତ ପୂର୍ତ୍ତ ବିଭାଗକୁ ଆପଣ କହୁଛନ୍ତି, ଯେତେ ଥର ଦୁର୍ଘଟଣା ବି ହେଇଛି ଆପଣ ଯାଇ ବାରମ୍ବାର ଜଣେଇଛନ୍ତି, କ'ଣ ଉତ୍ତର ମିଳେ ସେଠୁ?
ହଁ, ଆମେ କରିବା, ଦେଖିବା କଣ କରାଯିବ ସେଠି, ଦେଖିବା, ଚିନ୍ତା କରିବା। ଆଉ ଯୋଉ ପୂର୍ତ୍ତ ବିଭାଗର ଜେଇ ଅଛନ୍ତି, ଆମର ଏଠି ଜଣେ ଚାର୍ଜ ଅଛନ୍ତି ଆର କେ ମିଶ୍ର ସାର୍, ସିଏ ଲୋକଙ୍କ ଫୋନ ଉଠେଇବେନି କି ରେସ୍ପନ୍ସ କରିବେନି କି କୌଣସି କିଛି କରିବେନି। ସେଇ କଣ୍ଟ୍ରାକ୍ଟରଙ୍କୁ ଯାଇ କହିଲେ, ସିଏ କହିବେ।
ସ୍ଥାନୀୟ ଜନପ୍ରତିନିଧିଙ୍କୁ ଆପଣ ଏ ବାବଦରେ ଜଣେଇଛନ୍ତି କି, ବିଧାୟକ ହୁଅନ୍ତୁ?
ଆଜ୍ଞା। ଜଣେଇଛୁ।
କିନ୍ତୁ ତାପରେ ବି କିଛି ସମାଧାନ ହେଲାନି?
ନା, ତାପରେ ବି କିଛି ସମାଧାନ ହେଇନାହିଁ। ନ୍ୟୁଜ ତାଙ୍କ ନାଁରେ ବାଜିଛି, ସେ ଜାଗା ବିରୁଦ୍ଧରେ ନ୍ୟୁଜ ବାଜିଛି, ବିଭିନ୍ନ ଗଣମାଧ୍ୟମରେ ବାଜିଛି, ପେପର ପ୍ରିଣ୍ଟ ମିଡିଆରେ ବି ବାହାରିଛି, ତାପରେ ବି କିଛି ସମାଧାନ ହେଇନଥିଲା। ଯେହେତୁ କାଲି ଆମେ ସମସ୍ତେ ଗାଁ ପିଲା।
ଠିକ ଅଛି। ସାର୍, ସେଥିପାଇଁ ଆପଣମାନେ ନିଜେ ନିଜେ ଏଇ ବାଉଁଶ ବ୍ୟାରିକେଡଟିକୁ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ଉତ୍କଳ କେଶରୀ ପାଳ, ଯୁବ ସ୍ୱେଚ୍ଛାସେବୀ, ସ୍ଥାନୀୟ ଅଞ୍ଚଳର ଆମ ସହିତ ଫୋନଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ। ସେ କହୁଥିଲେ ଯେ କେମିତି ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ପ୍ରଶାସନ ହଉ, ପୂର୍ତ୍ତ ବିଭାଗର ଜେଇ ହୁଅନ୍ତୁ, କେମିତି ଇଏ ଘଟଣା ବାବଦରେ ପୁରାପୁରି ଆଖି ବୁଜି ଦେଇଛନ୍ତି ଏବଂ ଏମାନଙ୍କର ବାରମ୍ବାର ଗୁହାରି ସତ୍ତ୍ୱେ ବି ସେମାନେ ଘଟଣାସ୍ଥଳକୁ ଆସୁନାହାନ୍ତି କି ଶୁଣୁନାହାନ୍ତି, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।